ମାଲକାନଗିରି ପୋଲିସ ନିକଟରେ ଦୁଇ ହାର୍ଡକର ମାଓବାଦୀଙ୍କ ଆତ୍ମସମର୍ପଣ। ଜଣେ ମହିଳା ନାକେ ପୁନମ ଆଉ ଜଣେ ପୁରୁଷ କାନାମାଡ଼ି। ଏମାନେ ଦୀର୍ଘ ଦିନ ଧରି ମାଓ ସଂଗଠନରେ ସାମିଲ ରହି ବହୁ ପ୍ରମୁଖ କାର୍ଯ୍ୟ ତୁଲାଉଥିଲେ। କାନାମାଡ଼ି ଏସିଏମ୍ ଭାବେ କାର୍ଯ୍ୟ କରୁଥିବା ବେଳେ ତା ନାମରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା ଏବଂ ମାଓ ସଂଗଠନର ସଦସ୍ୟ ରୂପେ ଲାକେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ନାମରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ଏମାନେ ଉଭୟ ବିଚ୍ଛିନ୍ନ ଅଞ୍ଚଳ ମାଓ ସଂଗଠନରେ କାର୍ଯ୍ୟରତ ଥିବା ବେଳେ ବିଚ୍ଛିନ୍ନ ଅଞ୍ଚଳ ସ୍ୱାଭିମାନ ଅଞ୍ଚଳ ରୂପେ ପରିଣତ ହେବା ପରେ ଅଞ୍ଚଳର ବିକାଶ କାର୍ଯ୍ୟ ଓ ପୋଲିସର କାର୍ଯ୍ୟକ୍ରମ ଦେଖି ଏମାନେ ମାଓ ସଂଗଠନ ଛାଡ଼ି ମାଲକାନଗିରି ପୋଲିସ ନିକଟରେ
ଥିବା ଯାକ ଆଦିବାସୀ ପିଲାମାନଙ୍କୁ ଦେହ ବଲ ଥିବା ଯାକ ସବୁ ବଲ୍ ଦେଖିବ। ଦେହ ଯଦି ଖରାପ ହେଇଛି, ସେମାନଙ୍କୁ ଛାଡ଼ି ଦେଉଛନ୍ତି, ବଲ୍ ଟ୍ରିଟମେଣ୍ଟ ମିଶା କରୁନାହାନ୍ତି। ହେଲେ ଯଦି ସେଟା ତେଲେଙ୍ଗାନା ଲିଡର ହୋଇଥାନ୍ତା, ସେମାନଙ୍କୁ ଟ୍ରିଟମେଣ୍ଟ କରିବାକୁ ବାହାରେ ପଠାଇଛନ୍ତି ଆଉ ବଲ୍ ଔଷଧ ମଧ୍ୟ ଅଣାଯାଉଛନ୍ତି। ମାତ୍ର ଆମ ସେମିତି କେତେ ଥର ସେମିତି ଆମର ଆଦିବାସୀ ପିଲାମାନେ ବେଶୀ ସିରିୟସ୍ ହେଇକରି ମିଶା କେତେ ଥର ଜଣାଇଲେ ମିଶା ସେଟା କରି ନ ପାରିଲାରୁ ସେମାନେ ମୁକେଶ ମଧ୍ୟ ମାରିଗାଟା ମୁକେଶ ମଧ୍ୟ ହାଜ କରି ସେଲାଣ୍ଡର ହେଇଛି। ସେମିତି ହେଉଛି। ଆଉ ପରିବାର ଲୋକ ଯାଇକରି ପାର୍ଟିରେ ଯେଉଁ ମାନେ ଅଛି, ତାର ପିଲା ଅଛି, ତାର ଝିଅ ଅଛି, ସେମାନଙ୍କୁ ଦେଖିବା ପାଇଁ ଗଲେ ମଧ୍ୟ ସେଇଠି ପାଖରେ ଥିଲେ ମଧ୍ୟ ମିଶାଇ ଦେଇନାହାନ୍ତି। ସେଠି ଯେଉଁ ଅଛି ନେତାମାନେ, ତେଲୁଗୁ ନେତାମାନେ କହୁ କି କିଏ ଅଛି, ସେମାନେ ପରିବାର ଫ୍ୟାମିଲି ଲୋକଙ୍କୁ ଦେଖା ଦର୍ଶନ କରିବାକୁ ମଧ୍ୟ ପଠାଇନାହାନ୍ତି। ସେ କେତେ କଷ୍ଟରେ ଯାଇକରି 3 ଦିନ 4 ଦିନ ସେଠି ରହିଗଲେ ମିଶାଇ ଦେଇନାହାନ୍ତି। ସେମିତି ଚାଲୁଛି। ସେଇଟା ବି ବହୁତ ମୁଁ ଦେଖିକରି, ମୁଁ ମିଶା ଦେଖିକରି ଚିନ୍ତା କଲି ଆଉ ମୁଁ ଜାଣିଲି ଯେ ବହୁତ ମାଓବାଦୀ ପାର୍ଟିରେ କ୍ୟାଡର ମାନେ ମିଶା ସେଲାଣ୍ଡର ହେବା ପାଇଁ ଭାବୁଛନ୍ତି, ମାତ୍ର ସେଲାଣ୍ଡର ହେବାକୁ ଦେଉନାହାନ୍ତି, ମାନେ ଦବାଦବି କରୁଛନ୍ତି। ସେଟା ପାଇଁ ମୁଁ ଜାଣିଲି ଯେ ବହୁତ ଲୋକ ସେଲାଣ୍ଡର ହେବା ପାଇଁ ଚାହୁଁଛନ୍ତି। ସେମାନେ ସମସ୍ତ ଲୋକ ହାଜ କରି ମୁଖ୍ୟ ସ୍ରୋତରେ ସାମିଲ ହେଲେ ବଲ୍ ବୋଲି ମୁଁ ଅନୁରୋଧ କରୁଛି।
ମାଓ ସଂଗଠନରେ କାର୍ଯ୍ୟ କରୁଥିବା ବେଳେ ତେଲୁଗୁ କ୍ୟାଡରମାନେ ଅନ୍ୟ ମାଓବାଦୀଙ୍କୁ ଶୋଷଣ କରୁଥିବା ମଧ୍ୟ ଏମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ଏମାନେ ସିଲାକଟ ଏନକାଉଣ୍ଟର, ଆରକୁ ବିଧାୟକ ହତ୍ୟାକାଣ୍ଡ ଭଳି ବଡ଼ ବଡ଼ ଘଟଣାରେ ସାମିଲ ଥିଲେ। ଏହି ଦୁଇ ମାଓବାଦୀଙ୍କ ଆତ୍ମସମର୍ପଣ ପରେ ମାଓ ସଂଗଠନ ପାଇଁ ଶକ୍ତ ଝଟକା ହୋଇଥିବା ବେଳେ ଆଗାମୀ ଦିନରେ ଆହୁରି ଅଧିକ ମାଓ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଲକାନଗିରି ଏସ୍ପି ଅନୁରୋଧ କରିଛନ୍ତି।
ଅଛି କାନା ମାଡ଼ି, ସେ ଆମର କାଲିମେଳା ନିବାସୀ ଅଛନ୍ତି। ଆଉ ଦୁସରା ଯେଉଁ ଅଛନ୍ତି, ସେ ଏସିଏମ୍ ଭାବେ ପାର୍ଟିରେ କାମ କରିଥିଲା। ଦୁସରା ଯେଉଁ ଅଛନ୍ତି ଲାକେ ପୁନେମ, ସେ ଛତିଶଗଡ଼ ନିବାସୀ ଅଛନ୍ତି, ସେ ବି ପାର୍ଟି ସଦସ୍ୟ ଭାବରେ କାମ କରୁଥିଲା। ଆମର ଯେଉଁ ମିଲିଟାରୀ ପ୍ଲାଟୁନ୍ ଅଛି ଆନ୍ଧ୍ରା ଓଡ଼ିଶା ବର୍ଡ଼ର ସ୍ପେଶାଲ ଜୋନାଲ କମିଟିର, ତାର ଏ ଦୁଇ ଲୋକ ଆକ୍ଟିଭ ସଦସ୍ୟ ଥିଲେ, ସକ୍ରିୟ ରୀତ୍ୟା କାମ କରିଥିଲେ। ସେମାନେ ଦେଖିଲେ କି ଯେଉଁ ଗୁରୁପ୍ରିୟା ସେତୁ ହେଲା ପରେ ସେ ଅଞ୍ଚଳରେ ଯେମିତି ବିକାଶ ହେଉଛି, ତଥାପି ସେ ବିକାଶକୁ ହିଁ ଏବେ ପାର୍ଟି ବିରୋଧ କରୁଛି। ତାର ଉଦାହରଣ ମାନେ ଯେଉଁ ଜଡ଼ାମ୍ବୋରେ ଘଟଣା ହେଇଥିଲା, ସେ ଦେଖିକି ତାଙ୍କୁ ବହୁତ ଖରାପ ଲାଗିଲା କି ଏତେ ଦିନ ପାର୍ଟିକୁ ଆମର ନିରୀହ ଆଦିବାସୀମାନେ ସପୋର୍ଟ କରିଥିଲେ, ଲେକିନ ଏବେ ଯେତେବେଳେ ସେମାନେ ଚାହୁଁଛନ୍ତି ସେ ଏରିଆର ବିକାଶ ହେବ, ମାଓଇଷ୍ଟ ମାନେ ଯେଉଁ ଲିଡର ନେତା ଲୋକ ଯେଉଁ ଅଛନ୍ତି, ସେମାନେ ତାଙ୍କୁ ଅପୋଜ କରିଛନ୍ତି। ତଥାପି ଏବେ କିଛି ସମୟ ଆଗରୁରେ ଆମର ଅନରେବଲ୍ ମୁଖ୍ୟମନ୍ତ୍ରୀ ଅଛନ୍ତି, ତଥାପି ଡିଜିପି ସାର୍ ଯେଉଁ ଅଛନ୍ତି, ତାଙ୍କ ଅପିଲ କରୁଛନ୍ତି କି ଯେଉଁ ମାଓଇଷ୍ଟ ପାର୍ଟିରେ ଯେଉଁ ଏବେ ନକ୍ସଲମାନେ ଅଛନ୍ତି, ତାଙ୍କେ ହିଂସାର ରାସ୍ତା ଛାଡ଼ିକେ ମୁଖ୍ୟ ସ୍ରୋତରେ ଆସିକେ ଆମର ଯେଉଁ ବିକାଶର ଯେଉଁ ଧାରା ଅଛି, ତାର ଗୋଟେ ପାର୍ଟ ହେଇକେ ସାମିଲ ହୁଅନ୍ତୁ। ସେ ଦେଖିକେ ବି, ସେ ଅପିଲକୁ ଦେଖିକେ, ଅନୁରୋଧ ଦେଖିକେ ବି ସେମାନେ ସରେଣ୍ଡର କରିଛନ୍ତି। ଯେଉଁ କାହ୍ନା ଯେଉଁ ଅଛି, ସେ ଏସିଏମ୍ ଭାବରେ କାମ କରୁଥିଲା, ତା ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। और जो ଲାକେ ଯେଉଁ ଅଛି, ସେ ପାର୍ଟି ସଦସ୍ୟ ଭାବରେ କାମ କରୁଥିଲା, ତାର ହିଁ 2 ଲକ୍ଷର ଇନାମ ଥିଲା। ସେମାନଙ୍କ ଯେଉଁ ହେତୁ ଦେଖିଲେ କି ଏବେ ଯେଉଁ ପାର୍ଟିର ଅବସ୍ଥା ଅଛି, ସେ ଏରିଆର ଯେଉଁ ପ୍ରକାର ପୁଲିସର କ୍ୟାମ୍ପ ହେଇଛନ୍ତି, ତଥାପି ପୋଲିସ ଷ୍ଟେସନ ବି ଗୋଟିଏ ଆମର ଝଡ଼ାମ୍ବୋରେ ରିସେଣ୍ଟଲି ଡିଜି ସାର୍ ଇନଅଗ୍ରେଟ୍ କରୁଛନ୍ତି। ସେ ଦେଖିଛନ୍ତି ସେ ଏରିଆରେ ଏବେ ପୁଲିସର ଦମନ ବି ବଢ଼ିଯାଇଛି, ଅପରେସନ୍ସ ବି ବହୁତ ହେଉଛନ୍ତି, ସେଠି ବହୁତ ଅସୁବିଧା ହେଇଯାଉଛି। ତଥାପି ସେମାନେ ଦେଖିଲେ କି ପାର୍ଟିର ଯେଉଁ ନେତା ଲୋକ ଅଛନ୍ତି, ମୁଖ୍ୟତଃ ଯେଉଁ ତେଲୁଗୁ ଅଛନ୍ତି, ସେମାନେ କେମିତି ମାନେ ଆମର ଆଦିବାସୀମାନେ ଆଉ ତେଲୁଗୁ ଲୋକଙ୍କ ଭିତରେ କେମିତି ଭେଦଭାବ କରୁଛନ୍ତି, ଝିଅମାନଙ୍କ ଉପରେ କେମିତି ଅତ୍ୟାଚାର କରୁଛନ୍ତି। ତାଙ୍କ ଥ୍ରୁ ଆମେ ଜାଣିଲୁ କି କିଛି ସମୟ ଆଗରୁ ଯେଉଁ ପାର୍ଟିର ନେତା ଅଛି କୃଷ୍ଣା ଶରତ, ସେ ଗୋଟେ ଝିଅ ଉପରେ ଅତ୍ୟାଚାର କଲା।
पर ସେ ଝିଅକୁ, ମାନେ ସେ କୃଷ୍ଣାକୁ କିଛି ନା କରିକି ସେ ଝିଅକୁ ହିଁ ଅଲଗା ଦଲମରେ ପଠାଇ ଦେଇଛନ୍ତି। ତ ଇଏ ସବୁ ଦେଖିକି ବି ସେମାନେ ସେ ଯେଉଁ ପାର୍ଟିର ଯେଉଁ ପ୍ରିନ୍ସିପଲ୍ସ ଥିଲା, ତା ସହିତ କେମିତି କମ୍ପ୍ରମାଇଜ୍ ହେଉଛି, ସେ ଦେଖିକି ବି ସେମାନେ ଭାବିଲେ କି ସରେଣ୍ଡର, ଆତ୍ମସମର୍ପଣ କରିବା ହିଁ ତାଙ୍କ ପାଇଁ ଭଲ ରହିବ। ସେ ତଥାପି ଆମର ଅନୁରୋଧ ରହିବ କି ୟାଙ୍କ ଥ୍ରୁ ଆମେ ଜାଣିଛୁ କି ବହୁତ ଗୁଡ଼ାଏ ପାର୍ଟି ଲୋକ ଯେଉଁ ଆକ୍ଟିଭ କାଡର ଅଛନ୍ତି, ସରେଣ୍ଡର କରିବା ଚାହୁଁଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆସନ୍ତୁ, ଆପଣଙ୍କ ହତିଆର ଛାଡ଼ିକି ଆଉ ମୁଖ୍ୟ ସ୍ରୋତରେ ଆତ୍ମସମର୍ପଣ କରିକି ଭଲଟାରେ ନିଜର ଗୋଟେ ଲାଇଫ୍ ଜିଅନ୍ତୁ। ଠିକ୍, ଧନ୍ୟବାଦ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।